ବିପଦ ସଙ୍କୁଳ ଅବସ୍ଥାରେ ପୁରୀର ରାଜଭବନ, ଯେଉଁଥିପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତରେ ଆସି ରାଜଭବନ ବଦଳରେ ସର୍କିଟ୍ ହାଉସ୍ରେ ରାତ୍ରି ଯାପନ କରିବେ। ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ ଯୁଦ୍ଧକାଳୀନ ଭିତରେ ସର୍କିଟ୍ ହାଉସ୍କୁ ପ୍ରସ୍ତୁତ କରାଯାଉଛି। 17 ତାରିଖ ସନ୍ଧ୍ୟାରେ ପୁରୀକୁ ଆସିବା ପରେ 18 ତାରିଖ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେବେ ସେ। ଏହା ସହିତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତବାର୍ଷିକୀ ମହୋତ୍ସବରେ ମଧ୍ୟ ଯୋଗଦାନ କରିବାକୁ ଥିବାରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ଦେଖନ୍ତୁ, ଇଏ ହେଉଛି 1913ରୁ 1914 ମସିହାରେ ନିର୍ମାଣ ହୋଇଥିବା ପୁରୀ ରାଜଭବନ। ଦୂରରୁ ଅତି ସୁନ୍ଦର ଦେଖାଯାଉଥିଲେ ମଧ୍ୟ ଭିତରର ସ୍ଥିତି ଉଦ୍ବେଗଜନକ। କାନ୍ଥର ଫାଟ ସ୍ପଷ୍ଟ ଦେଖାଯାଉଛି, ଛାତର ଲୁହା ଓହଳି ପଡ଼ିଲାଣି, ସିଡ଼ି ଭୁଶୁଡ଼ିବା ସ୍ଥିତିରେ। ପୂର୍ତ୍ତ ବିଭାଗ ପକ୍ଷରୁ ଚିଫ୍ ଇଞ୍ଜିନିୟର ରାଜଭବନକୁ ବିପଦ ସଂକୁଳ ଘୋଷଣା କରିଛନ୍ତି। ଫଳରେ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା 17 ତାରିଖରେ ପୁରୀ ଗସ୍ତ କରି ରାଜଭବନରେ ରହିବା ବଦଳରେ ସର୍କିଟ୍ ହାଉସ୍ରେ ରାତ୍ରି ଯାପନ କରିବେ। ଏଥିପାଇଁ ସର୍କିଟ୍ ହାଉସ୍କୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରାଯାଉଛି। 18 ତାରିଖ ସକାଳ 7ଟା 30 ମିନିଟ୍ରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଆଶୀର୍ବାଦ ନେବେ। ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କ ରହଣିକୁ ପରିବର୍ତ୍ତନ କରାଯାଇଥିବାରୁ ଆଗକୁ ଯେଭଳି ରାଜଭବନକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯିବ, ସେ ନେଇ କାର୍ଯ୍ୟ ଆରମ୍ଭ ହେଲାଣି।
18 ତାରିଖ ଦିନ ସକାଳେ 7:30 ବେଳକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ। ଆଉ ସୁରକ୍ଷା ଆଉ ସ୍ୱଚ୍ଛତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଉ ସେ ସମୟରେ ପ୍ରାୟ 6:30ରୁ 8:30 ସୁଦ୍ଧା ସର୍ବସାଧାରଣଙ୍କ ଦର୍ଶନ ମଧ୍ୟ ବନ୍ଦ ରହିବ। ରାତ୍ରି ବିଶ୍ରାମର କାର୍ଯ୍ୟକ୍ରମ ରହିଛି। ତା ପାଇଁ ଆମର ସର୍କିଟ୍ ହାଉସ୍ରେ ଆମର ତାଙ୍କ ପାଇଁ ବ୍ୟବସ୍ଥା ସବୁ କରାଯାଉଛି।
ଗଭର୍ଣ୍ଣର ହାଉସ୍କୁ ଡିକ୍ଲେୟାର କଲା ପରେ ଅନସେଫ୍ ଚିଫ୍ ଇଞ୍ଜିନିୟରଙ୍କ ଦ୍ୱାରା, ତ ଏଇଟା ଡିସିସନ୍ କରାହେଇଛି ଯେ ରାଷ୍ଟ୍ରପତି ପୁରୀରେ ଯେହେତୁ ଅବସ୍ଥାନ କରିବେ କହିଲେ ସର୍କିଟ୍ ହାଉସ୍କୁ ଗୁରୁତ୍ୱ ଦିଆଯାଇଛି। ଆଉ 2 ଦିନ ଆମ ପାଖରେ ଅଛି କରିବା ପାଇଁ, ଯାହା ଯାହା ଯୋଜନା ମାନେ ଅପଗ୍ରେଡ଼ କରିବା ପାଇଁ, 5 ଷ୍ଟାର ରେଟିଂକୁ କରିବା ପାଇଁ ତାକୁ କରାଯିବ।
ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ ଖୁସିର ମାହୋଲ। ଜଗମୋହନର ମରାମତି କାର୍ଯ୍ୟ ଚାଲିଥିଲେ ମଧ୍ୟ ଗର୍ଭଗୃହକୁ ଯାଇ ଦର୍ଶନ କରିବା ପାଇଁ ଛତିଶା ନିଯୋଗରେ ପ୍ରସ୍ତାବ ଦିଆଯାଇଛି। ଇଏ ହେଉଛନ୍ତି ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା କୃଷ୍ଣଚନ୍ଦ୍ର ଗୋଛିକା। ଭାରତର ରାଷ୍ଟ୍ରପତିଙ୍କ ପଣ୍ଡା ହିସାବରେ ସ୍ୱାଗତ କରି ଦର୍ଶନ କରିବାର ଅଧିକାର ରହିଥିବାରୁ ବେଶ୍ ଉତ୍ସାହିତ କୃଷ୍ଣଚନ୍ଦ୍ର।
କମ୍ ସୌଭାଗ୍ୟ ନୁହେଁ ଆଜ୍ଞା, ଏକ ନମ୍ବର ଲୋକର ଆମେ ପଣ୍ଡା ହେଲୁ ତମାମ ହିନ୍ଦୁସ୍ତାନର, ଏଇଟା କମ୍ ସୌଭାଗ୍ୟ ନୁହେଁ।
ପୁରୀ ଗସ୍ତ କରିଥିବା ସମସ୍ତ ରାଷ୍ଟ୍ରପତି ରାତ୍ରି ଯାପନ ପାଇଁ ରାଜଭବନରେ ରହିଥାନ୍ତି। କିନ୍ତୁ ଇତିହାସରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତରେ ଆସି ସର୍କିଟ୍ ହାଉସ୍ରେ ରାତ୍ରି ଯାପନ କରିବେ।